ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆମେ ଆଜି ଆସିକି ପହଞ୍ଚିଛୁ ମା ପ୍ରତ୍ୟକ୍ଷ ଦେବୀ ସେଇ ମା କୋଚିଲିଙ୍ଗୀଙ୍କ ପୀଠରେ। ଆମର ଆଜି ପୁଣି ଆଉଥରେ ଯୋଗ ପଡ଼ିଥିଲା ମାଆଙ୍କ ପାଖକୁ ଆସିବାର, ଆଉ ମାଆଙ୍କ ଆଶୀର୍ବାଦ ରହିଛି। ଆମେ ମାଆଙ୍କ ପାଖକୁ ଆସିକି ଆଜି ମଧ୍ୟ ପୁଣି ଭୋଜି ଭାତର ଆୟୋଜନ କରିଛୁ। ଆଉ ଯାହା ହଉ, ଆଜି ବହୁତ ଖୁସି ଲାଗୁଛି, ଆମେ ବାବାଙ୍କୁ ଆମ ପାଖରେ ପାଇଛୁ। ମାଆଙ୍କର ପୂଜା ଅର୍ଚ୍ଚନାରେ ଯେଉଁ ପୂଜକ ରହିଛନ୍ତି, ସେଦିନ ତ ତାଙ୍କୁ ଆମେ ଭେଟ ପାଇନଥିଲୁ। ଆଉ ଯାହା ହଉ, ଆଜି ସିଏ ଆମ ଗ୍ରହଣରେ ଅଛନ୍ତି ଉପସ୍ଥିତ। ମାଆଙ୍କ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମରେ ସିଏ ବ୍ୟସ୍ତ ରହିଛନ୍ତି ଯେହେତୁ, ଆମେ ଚାଲନ୍ତୁ ମାଆଙ୍କର ସମ୍ପୂର୍ଣ୍ଣ ପୀଠକୁ ବୁଲିକି ଦେଖିବା। ଆଉ ଭାଇନାଙ୍କର ପୂଜା ଅର୍ଚ୍ଚନା ସରିଲା ପରେ ଆମେ ନିଶ୍ଚିତ ମାଆଙ୍କ ମହିମା ବିଷୟରେ ଭାଇନାଙ୍କଠୁ ପଚାରି ବୁଝିନେବା। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମର ମାଆଙ୍କ ପୀଠରେ ପ୍ରବଳ ମାତ୍ରାରେ ଲୋକଙ୍କର, ଦର୍ଶକଙ୍କର ଭିଡ଼ ଅଛି। ଭକ୍ତ ଏବଂ ଭକ୍ତିର ସହିତ ଭକ୍ତମାନେ ଏଇ ଜାଗାକୁ ଧାଇଁ ଆସିଛନ୍ତି ରୋଷେଇ ଏବଂ ଭୋଜିଭାତ କରି ନିଜ ମନକୁ ଶାନ୍ତି ସାନ୍ତ୍ୱନା ଦେବା ପାଇଁ। ଆଉ ଆମେ ବି ମଧ୍ୟ ଏହି ଜାଗାକୁ ଆସିଛୁ ଆମ ନିଜ ମନକୁ ସାନ୍ତ୍ୱନା ଦେବା ପାଇଁ। ଆଉ ମନରେ ପ୍ରବଳ ଆମର ଭକ୍ତି, ଆମେ ଭକ୍ତିର ସହିତ ମାଆଙ୍କ ପୀଠକୁ ଆସିଛୁ। ଭୋଜି କରିକି ଏହି ଜାଗାକୁ ଏନ୍ଜୟ କରିକି ନିଶ୍ଚିତ ଆମେ ମାଆଙ୍କର କରୁଣା କୃପା ଲାଭ କରିକି ନିଶ୍ଚିତ ଯିବୁ। ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ମାଆଙ୍କ ପୀଠକୁ ତ ଦେଖୁଥିବେ। ମାଆଙ୍କ ପୀଠରେ ପ୍ରବଳ ମାତ୍ରାରେ ଭକ୍ତଙ୍କର ଭିଡ଼ ରହିଛି। ଆଉ ମାଆଙ୍କର ଯଜ୍ଞ କାମ ଆଗକୁ ଯେହେତୁ ଅଛି, ମାଆଙ୍କ ପୀଠରେ ଏବେ ଯଜ୍ଞଶାଳାର କାମ ଚାଲିଛି। ଆମେ ବର୍ତ୍ତମାନ ଦେଖୁଥିବେ ଆପଣମାନେ, ଆମେ ଯଜ୍ଞଶାଳା ମାନେ ମଧ୍ୟରେ ଆସିକି ପହଞ୍ଚି ଯାଇଛୁ। ସେଇ ପାଖାପାଖି ଲୋକମାନେ ମଧ୍ୟ କାମରେ ବ୍ୟସ୍ତ ରହିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆଉ ଯଜ୍ଞଶାଳାର ଚାରିପଟ ଭିଉ ଆପଣମାନଙ୍କୁ ବୁଲେଇକି ଦେଖେଇ ନେଉଛି। ଦେଖନ୍ତୁ କେତେ ବଢ଼ିଆ, କେତେ ସୁନ୍ଦର ସେ ହେଇଛି। ଆଉ ମାଆଙ୍କର ପୀଠ ମୁଁ ଆଗରୁ ମଧ୍ୟ ନେକ୍ସଟ ଭିଡ଼ିଓରେ କହିସାରିଥିଲି ଆପଣଙ୍କୁ, ଏହା ସମ୍ପୂର୍ଣ୍ଣ ଗହୀର ମଧ୍ୟରେ ଅବସ୍ଥିତ ରହିଛି, ଯାହା ମାନେ ନିଶୂନ ଜାଗା। ମାନେ ଦେଖନ୍ତୁ, ପୁରା କେହି କୁଆଡ଼େ ନାହାନ୍ତି, ପୁରା ଗହୀର ମଝିରେ ମାଆଙ୍କ ମନ୍ଦିର ଅବସ୍ଥିତ ରହିଛି। ଆଉ ଧୀରେ ଧୀରେ ମାଆଙ୍କ ମନ୍ଦିର ମଧ୍ୟ ଆଗକୁ ଆଗକୁ ଡେଭଲପମେଣ୍ଟ ଚାଲିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଆଉ ଭାଇନା ତ ଆମର ପୂଜା କାମରେ ବ୍ୟସ୍ତ ରହିଛନ୍ତି। ଆମ ପାଖରେ ବହୁତ ଭକ୍ତମାନେ ଅଛନ୍ତି ଆମ ଗ୍ରହଣରେ। ଚାଲନ୍ତୁ ଆମେ ଆଗକୁ ଆଗକୁ ଯିବା। ଆମ ପାଖରେ ମଧ୍ୟ ବିଙ୍ଗ ଅଭି ଫାଉଣ୍ଡେସନର ଯିଏ ଓନର ଅଛନ୍ତି ଆମର ଅଭି ଭାଇ, ସିଏ ବି ଆମ ଗ୍ରହଣରେ ଅଛନ୍ତି। ଆଜି ଆସିଥିଲେ ସିଏ ସକାଳୁ, ଆଉ ତାଙ୍କୁ ହିଁ ନେଇକି ଏହି କାର୍ଯ୍ୟକ୍ରମ ଆଉ ଏହି ପ୍ରୋଗ୍ରାମ ଆୟୋଜିତ କରାଯାଇଛି। ମାଆଙ୍କ ପୀଠରେ ଆମେ ଭୋଜିର ଆୟୋଜନ ଆଜି କରିଛୁ, ଅଭି ଭାଇ ଆସିଥିଲେ ବୋଲି। ଆଉ ସୁନୀଲ ଭାଇ ମଧ୍ୟ ଆମ ସହିତ ଅଛନ୍ତି, ଯିଏ ବିଙ୍ଗ ଅଭି ଫାଉଣ୍ଡେସନର ଜଣେ ସଦସ୍ୟ। ଆଉ ଚାଲନ୍ତୁ, ସିଏ ଏବେ କ'ଣ କରୁଛନ୍ତି ଏଇ ଜାଗାରେ ବସିକି, ତାଙ୍କୁ ଦେଖିବା। ସେମାନେ ଦେଖନ୍ତୁ, ଆମ ପାଖରେ ଏବେ ଅଭିସାର ଅଛନ୍ତି ଆଉ ସୁନୀଲ ଭାଇ ବି ଏଠି ବସିଛନ୍ତି। ଆଉ ଭାଇ, କେମିତି ଅଛ? କ'ଣ ଲାଗୁଛି ଏ ଜାଗାକୁ ଆସିଲା ପରେ?
ବହୁତ ଭଲ ଲାଗୁଛି।
ଆଉ ଏ ଜାଗାକୁ ତମେ ଏ ଜାଗାକୁ ଆସିବ ବୋଲି କେବେ ଭାବିଥିଲ?
ନାଇଁ, ତମ ଦ୍ୱାରା ତାହେଲେ ଆସିଲି ସେତିକି।
ନାଇଁ, ମୋ ଦ୍ୱାରା ନୁହଁ, ସେ ମାଆଙ୍କ ଆଶୀର୍ବାଦ ହେଇଥିଲା, ଆପଣ ଏଠିକି ଆସିକି ପହଞ୍ଚି ପାରିଲେ। ଆଉ ସୁନୀଲ ଭାଇ, ତମକୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ତମ ପାଇଁ ଏଠିକି ଆସିବାକୁ ପଇଲା।
ମୋ ପାଇଁ ନୁହଁ, ମାଆଙ୍କ ପାଇଁ। ମାଆଙ୍କ ଆଶୀର୍ବାଦ ହେଲା।
ମାଙ୍କ ଆଶୀର୍ବାଦ ହେଲା ସତ, ହେଲେ ତମ ଆଶୀର୍ବାଦ ଜାଣ ଆମେ ଏଠିକି
ଏ ଭଗବାନ, ମୁଁ କିଛି ନୁହଁ। ଯାହା ହଉ ଆମ ପାଖରେ
ଦେଖିବି ଜାଣିନଥିଲି।
ଆଉ ଯାହା ହଉ ମାଆଙ୍କ ପୀଠକୁ ଆପଣ ଆସିଲେ, ଆଉ ନେକ୍ସଟ ଟାଇମ୍ ବି ଏଇ ଜାଗାକୁ ଆସିବା ନିଶ୍ଚିତ। ଆଉ ଭଲ ଲାଗୁଛି ଯେହେତୁ ଜାଗାଟେ, ଆଉ ଶାନ୍ତି ଲାଗୁଛି ତ?
ବହୁତ।
ଯାହା ହଉ, ବହୁତ ଶାନ୍ତି ଲାଗୁଛି। ଭାଇମାନେ ଆମ ପାଖରେ ଅଛନ୍ତି ଆଉ ବହୁତ ମାତ୍ରାରେ ଭକ୍ତ ମଧ୍ୟ ଆଜି ଏଇ ଜାଗାରେ ଉପସ୍ଥିତ ରହିଛନ୍ତି। ବହୁତ ଜାଗାରେ ଭୋଜି ମଧ୍ୟ ହେଉଛି। ମାଆଙ୍କ ପୀଠ କେତେବେଳେ ବି ଖାଲି ପଡ଼େନି। ସବୁ ଜାଗାରେ ଯେତେବେଳେ ଯେତେବେଳେ ନା ନାଇଁ ଭକ୍ତମାନେ ଆସନ୍ତି ଭୋଜି ଭାତ କରିବା ପାଇଁ। ଆଜି କିନ୍ତୁ ବହୁତ ମାତ୍ରାରେ ଭକ୍ତମାନେ ଅଛନ୍ତି ଏଇ ଜାଗାରେ, ଭୋଜି ଭାତ ଚାଲିଛି ଯେହେତୁ ଏଇଟା ପିକନିକ୍ ଟାଇମ୍, ଆଉ ଭଲ ପାଗ ବି ଦେଇଛି ଆଜି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ କିଛି ସମୟ ପରେ ଭାଇନା ଫ୍ରି ହେଇଯିବେ, ତାଙ୍କୁ ପଚାରି ବୁଝିବା ମାଆଙ୍କ ପୀଠ ବିଷୟରେ ଆଉ ମାଆଙ୍କର ମହିମା କ'ଣ ରହିଛି। ମାଆଙ୍କର ମାନେ ଅତୀତରେ ମାନେ ହିଷ୍ଟ୍ରିରେ ଯାହା ସବୁ ମାନେ ମହିମାର କିଛି ଅଛି, ତାଙ୍କର ଉଲ୍ଲେଖ ରହିଛି ମାଆଙ୍କର, ଆମେ ସବୁକିଛି ବୁଝିନେବା ପ୍ରଭୁଙ୍କ ମହିମା ବିଷୟରେ। ଆଉ ପୂଜାରୀ ଭାଇନା ଏ ଭିତରେ ଅଛନ୍ତି। ଆଉ ଧୀରେ ଧୀରେ ମଧ୍ୟ ଜାଗା ଆମେ ଆଗ ଅପେକ୍ଷା ଡେଭଲପମେଣ୍ଟ ହେବାର ଦେଖୁଛୁ। ଆଉ କିଛି ଦିନ ଗଲା ପରେ ମାଆଙ୍କ ପୀଠକୁ ସମ୍ପୂର୍ଣ୍ଣ ରୂପେ ରୋଡ଼ ହେଇଯିବ। ମୁଁ ଆପଣଙ୍କୁ ଆଗରୁ ଦେଖେଇଥିଲି, ଟିକେ ଗହୀର ଜମି ଭିତରେ ଆପଣ ଆସିବା ପାଇଁ ପଡ଼ିବ ଏଇ ଜାଗାକୁ। ଆଉ କିଛି ବର୍ଷ ଅପେକ୍ଷା କଲେ ଆମର ରୋଡ଼ ମଧ୍ୟ ହେଇଯାଇପାରେ। ବର୍ତ୍ତମାନ ଷ୍ଟାର୍ଟିଂ ହେଇନି, କିନ୍ତୁ ଭବିଷ୍ୟତରେ ହେଇଯିବ। ଆପଣମାନେ ମାନେ ନିଶ୍ଚିନ୍ତରେ ଏଇ ଜାଗାକୁ ଆସିକି ପହଞ୍ଚି ପାରିବେ। ଦେଖନ୍ତୁ, ଲୋକମାନେ ବି କାମ କରିବା ଷ୍ଟାର୍ଟ କରିଛନ୍ତି। ଆଉ କିଛି ଦିନ ପରେ ଯଜ୍ଞ ଆରମ୍ଭ ହେବ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ କିଛି ସମୟ ପରେ ନିଶ୍ଚିତ ଆହୁରି କିଛି ଭଲ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବୁ ଏବଂ ଭାଇନା ଫ୍ରି ହେଲେ ଭାଇନାଙ୍କ ଠାରୁ ଆମେ ଶୁଣିନେବା ଏହି ଜାଗାର ପ୍ରକୃତ ରହସ୍ୟ କ'ଣ ରହିଛି, ମାଆଙ୍କର କ'ଣ ମହିମା ରହିଛି ଏଇ ଜାଗା ଉପରେ, ଆଉ ମା କେବେ ଆବିର୍ଭାବ ହେଇଥିଲେ, ଆଉ କ'ଣ ସବୁ ରହିଛି ମାଆଙ୍କର ମହିମା, ଆସନ୍ତୁ ଆମେ ପଚାରି ବୁଝିବା। ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ଜମା ବି ଭୁଲିବେନି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ମୋ ଭିଡ଼ିଓଟି, ଆଗକୁ ଯିବା ପାଇଁ ଆପଣ ସପୋର୍ଟ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ରୋଷେଇ ଚାଲିଛି ଏବଂ ଡାଲମା ବସିଛି। ଭାତ ସରିଲାଣି ଅଲରେଡ଼ି ଆମର। ଡାଲମା ହେଇଗଲେ ଭାତ ଡାଲମା କରୁଛୁ ଖାଲି। ଭାତ ଡାଲମା ଖାଇକି ଏବେ ମାଆଙ୍କ ପାଖରେ ପ୍ରସାଦ ପାଇକି ଯିବୁ। ଆଉ ପ୍ରାୟ ଲୋକମାନଙ୍କର ରୋଷେଇ ସରିଲାଣି। ଆମେ ଟିକେ ଯେହେତୁ ଲେଟ୍ରେ ଆସିକି ପହଞ୍ଚିଛୁ, ଆଉ ଜଲ୍ଦି ବି ସାରିବା ପାଇଁ ଚେଷ୍ଟା କରୁଛୁ ରୋଷେଇ। ଖାଇ ପିଇକି ଟିକେ ମାଆଙ୍କ ପାଖରେ ରେଷ୍ଟ ନେବୁ। ଆଉ ଉପରେ ଦେଖନ୍ତୁ କାମ ଚାଲିଛି। ଉପରେ ମୋ ସାଙ୍ଗଙ୍କ ବାବା ଅଛନ୍ତି। ମୁଁ ତାଙ୍କୁ ଦେଖିନଥିଲି ଯେହେତୁ, ସିଏ ମୋତେ ପଛରେ ଦେଖିକି ଡାକିଲେ। ଯାହା ହଉ, ମୋତେ ବହୁତ ଖୁସି ଲାଗିଲା, ତାଙ୍କୁ ଆଜି ଦେଖା କରିପାରିଲି। ଆଉ ଦେଖନ୍ତୁ ଆଜ୍ଞା, ଆଉ ଅଭି ଭାଇ ଆମର ଠିଆ ହେଇଛନ୍ତି, ଆଉ ସୁନୀଲ ଭାଇ ଆମର ଅଦା ରସୁଣ, ଅଦା କଞ୍ଚା ଲଙ୍କା ଛେଚିବାରେ ବ୍ୟସ୍ତ। ଭାଇ, ଭଲ କି ଛେଚ, ଯେମିତି ଗୋଟାଳିଆର ନ ରହିବ ହେଲା। ଆଉ ଛୁଆମାନେ ବି ସବୁ ମାଆଙ୍କ ପୀଠରେ ବୁଲାବୁଲି କରୁଛନ୍ତି। ଆଉ ବହୁତ ଶାନ୍ତି ଲାଗୁଛି ଏଇ ଜାଗାକୁ ଆସିଲା ପରେ। ଯାହା ହଉ, ଏ ଜାଗାରେ ଖୋଲା ପବନ ଟିକେ ଦେହରେ ବାଜି ପାରୁଛି। ସାଙ୍ଗମାନେ ଦେଖିପାରୁଥିବେ, ଆପଣମାନଙ୍କୁ ବି ଆଶା କରୁଛି ଭଲ ଲାଗୁଥିବ ଏଇ ଜାଗାଟି। ମନକୁ ଯଦି ଛୁଇଁବ ଏଇ ଜାଗା, ନିଶ୍ଚିତ ଆପଣମାନେ ଏଇ ଜାଗାରେ ଆସିକି ଭୋଜି ଭାତ ଟିକେ କରିକି ଯାଆନ୍ତୁ। ଦେଖିବେ, ମାଆଙ୍କର ବହୁତ ବହୁତ ମହିମା ରହିଛି। ଏ ଜାଗାକୁ ଆସିଲା ପରେ ଆପଣ ଯାହା ବି କିଛି ମାଆଙ୍କୁ ମାଗିବେ, ଆଶା ମାନେ ମାଆଙ୍କର ସେତିକି ମହିମା ରହିଛି, ମା ନିଶ୍ଚିତ ସେ ଆଶାକୁ ପରିପୂର୍ଣ୍ଣ କରିବେ ଆପଣଙ୍କର। ଏ ଜାଗାକୁ ଥରେ ଆସିକି ମାଆଙ୍କ ମହିମା ବିଷୟରେ ପଚାରି ବୁଝନ୍ତୁ, ଆପଣମାନେ ନିଜେ ଆସିଲେ ଜାଣିପାରିବେ। ସାଙ୍ଗମାନେ ଦେଖନ୍ତୁ, ଏବେ ମାଆଙ୍କର ମଧ୍ୟାହ୍ନ ଧୂପ ବେଳା ଆରମ୍ଭ ହେଲା ଏବଂ ଭାଇନା ଭିତରେ ଧୂପ ଦେଉଛନ୍ତି ମାଆଙ୍କୁ। ଏବେ ମାଆଙ୍କର ନୀତି କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ପରେ, ଏଇ ଜାଗାରେ ଭୋଗ ଲାଗିଲା ପରେ ସମସ୍ତେ ପ୍ରସାଦ ସେବନ କରିବେ। ଯିଏ ଯାହାର ଆସିଛନ୍ତି, ରୋଷେଇବାସ କରିଛନ୍ତି, ସମସ୍ତେ ନିଜ ନିଜର ପ୍ରସାଦ ପାଇକି ଏଇ ଜାଗାରେ କିଛି ସମୟ ଶାନ୍ତି ଏବଂ ଶୃଙ୍ଖଳାର ସହିତ ମନୋରଞ୍ଜନ କରିକି, ମାଆଙ୍କ ପୀଠ ବୁଲିକି ପୁଣି ନିଜ ନିଜର ଘରକୁ ଫେରିଯିବେ। ଏବେ ମାଆଙ୍କର ମଧ୍ୟାହ୍ନ ଆଳତି ସମୟ ଜାରି ରହିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଜୟ ମା କୋଚିଲିଙ୍ଗୀ। ଜୟ ମା କୋଚିଲିଙ୍ଗୀ। ସେମାନେ ମଧ୍ୟାହ୍ନ ଆଳତି ସମସ୍ତେ ଦେଖିବା ପାଇଁ ଭକ୍ତମାନେ ଏକତ୍ରିତ ହୋଇ ଭିଡ଼ କରିଛନ୍ତି ଏବଂ ଦେଖିପାରୁଥିବେ ଆପଣମାନେ କେତେ ମାତ୍ରାରେ ଭକ୍ତମାନେ ଏକତ୍ରିତ ହୋଇଛନ୍ତି। ଆଉ ବିଭିନ୍ନ ଆଡ଼ୁ ମଧ୍ୟ ଭକ୍ତମାନେ ଆସୁଛନ୍ତି ଏଇ ଜାଗାକୁ ମାଆଙ୍କ ଆଳତି ନେବା ପାଇଁ। ଆଉ ଯେଉଁମାନେ ବି ଆସୁଛନ୍ତି ଏଇ ଜାଗାରେ, ନିଜ ନିଜ ଘରୁ ସମ୍ପୂର୍ଣ୍ଣ ସାମଗ୍ରୀ ଆଣି ନିଜେ ନିଜର ରୋଷେଇବାସ କରି ଏଇ ଜାଗାରେ ଖାଇ ପିଇକି ଘରକୁ ଫେରିଥାନ୍ତି। ଆଉ ଦେଖୁଥିବେ ଆପଣମାନେ ଏଇ ଜାଗାର ସମ୍ପୂର୍ଣ୍ଣ ଭ୍ୟୁ। ଆଉ ଭାଇନା ଯିଏ ଅଛନ୍ତି, ସିଏ ସକାଳୁ ଆସିକି ମାଆଙ୍କର ନୀତି କାର୍ଯ୍ୟ ସାରି ପୁଣି ସଞ୍ଜ ବେଳକୁ ସନ୍ଧ୍ୟା ଆଳତି ଦେଇ ଘରକୁ ଫେରିଯାଆନ୍ତି। ବର୍ତ୍ତମାନ ଭାଇନା ଆଳତି କାମ ମାନେ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ବି ଭକ୍ତମାନେ ଏଇ ଜାଗାରେ ଉପସ୍ଥିତ ଅଛନ୍ତି, ସେମାନେ ନିଜ ନିଜର ରୋଷେଇ କାର୍ଯ୍ୟକ୍ରମ ସାରି ବର୍ତ୍ତମାନ ମଧ୍ୟାହ୍ନ ଆଳତି ନେବା ପାଇଁ ମାଆଙ୍କ ପାଖରେ ଏକତ୍ରିତ ହୋଇଛନ୍ତି। ଆଉ ବହୁ ମାତ୍ରାରେ ଦର୍ଶକମାନେ, ଭକ୍ତମାନେ ଏଇ ଜାଗାରେ ଏକତ୍ରିତ ହେଇଛନ୍ତି। ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ବି ଏଇ ଜାଗାକୁ ଆସିଲେ ମାଆଙ୍କ ଆଳତି ନେଇପାରିବେ। ମଧ୍ୟାହ୍ନ ଆଳତି ସକାଳୁ ବି ଯଦି ନ ନେଇପାରିବେ, ମଧ୍ୟାହ୍ନ ଆଳତି ବି ଆପଣମାନେ ନେଇପାରିବେ ଆସିକି। ଆଉ ସନ୍ଧ୍ୟାବେଳେ ବି ମଧ୍ୟ ଆଳତି ହୁଏ। ସନ୍ଧ୍ୟା ଆଳତି ସାରି ଭାଇନା ଏଇ ଜାଗାରୁ ବିଦାୟ ନିଅନ୍ତି। ଆଉ ଆମେ ବି ଯେଉଁମାନେ ଆସୁ ଏଇ ଜାଗାକୁ, ରୋଷେଇବାସ ସାରି ଖାଇ ପିଇକି ରେଷ୍ଟ ନେଇକି ଆମେ ପୁଣି ସଞ୍ଜକୁ ଫେରିଯାଉ। ଯାହା ହଉ, ଏଇ ଜାଗାକୁ ଆସିଲା ପରେ ବହୁତ ମନରେ ଗର୍ବ ଅନୁଭବ ହେଉଛି। ଯାହା ହଉ, ମାଆଙ୍କ ଦର୍ଶନ ହେଲା ଆଜି। ମା ମାନେ ମନକୁ ବହୁତ ଶାନ୍ତି ମିଳୁଛି, ଆତ୍ମାକୁ ବହୁତ ମାନେ ସୁଚିନ୍ତା ଆସୁଛି। ଯାହା ହଉ, ମାନେ ଆପଣମାନେ ଆସିଲେ ଆପଣଙ୍କର ଟୋଟାଲ ଦୁଃଖ ସୁଖ ସବୁକିଛି ଏହି ଜାଗାରେ ଭୁଲିଯିବେ। ଏହା ହେଉଛି ଏକ ପୌରାଣିକ ମନ୍ଦିର। ମାଆଙ୍କର ଅନେକ ଅନେକ ମହିମା ରହିଛି, ଯାହା ଆପଣମାନେ ଜାଣିବେ ଆଉ କିଛି ସମୟ ପରେ। ପୂଜାରୀଙ୍କଠୁ ଆମେ ପଚାରି ବୁଝିବା। ଆପଣ ସେଇ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ମାଆଙ୍କ ଆଳତି କାମ ସରିଲେ ପୂଜାରୀ ଭାଇନା ବର୍ତ୍ତମାନ ଫ୍ରି ହେବେ। ଫ୍ରି ହେଲେ ତାଙ୍କୁ ଆମେ ମାଆଙ୍କ ବିଷୟରେ ସବୁକିଛି ପଚାରି ବୁଝିବା। ମାଆଙ୍କର କ'ଣ ରହିଛି ମହିମା, କ'ଣ ରହିଛି ଇତିହାସ, ମାଆଙ୍କର କ'ଣ ମାନେ ରହିଥିଲା ମାଆଙ୍କ ଆବିର୍ଭାବ ପଛରେ ଏକ ରହସ୍ୟ, ତା ବି ପଚାରି ବୁଝିବା। ଜୟ ମା କୋଚିଲିଙ୍ଗୀ।
ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। ଜୟ ମା କୋଚିଲିଙ୍ଗୀ ମା ଲୋ, ମା ଦୟାମୟୀ ମା, ଜଗତଜନନୀ ମା।